ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ ବାର୍ଷିକ କ୍ରୀଡାଦିବସ ଅନୁଷ୍ଠିତ। ରାଜଗାଙ୍ଗପୁର ସ୍ଥିତ ଶ୍ରୀ ଅରବିନ୍ଦ ବିଦ୍ୟାଳୟରେ 2 ଦିବସୀୟ ବାର୍ଷିକ କ୍ରୀଡାଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିନରେ ଅତିଥିମାନେ ରାଜଗାଙ୍ଗପୁର ଥାନାର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ, ଥାନା ଭାରପ୍ରାପ୍ତ ଅଧିକାରୀ ବିଜୟ କୁମାର ଦାସ, ଦ୍ୱିତୀୟ ଦିନର ମୁଖ୍ୟ ଅତିଥି ଜାତୀୟ ସ୍ତରୀୟ ଫୁଟବଲ ରେଫରୀ ଭାସ୍କର ନନ୍ଦ ଉପସ୍ଥିତ ରହି କ୍ରୀଡ଼ାର ଉପଯୋଗିତାକୁ ପ୍ରକାଶ କରି ଶ୍ରୀ ଅରବିନ୍ଦ ବିଦ୍ୟାଳୟର ଏହିଭଳିଆ ଆୟୋଜନକୁ ପ୍ରଶଂସା ମଧ୍ୟ କରିଥିଲେ। ଏହି କ୍ରୀଡ଼ା ଦିବସର ଉଦ୍ଘାଟନ ଘୋଷଣା ଶ୍ରୀ ଅରବିନ୍ଦ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ସଞ୍ଜୀବ ବେହୁରା, ସ୍ୱାଗତ ଭାଷଣ ବିଦ୍ୟାଳୟର ଅଧ୍ୟକ୍ଷ ଦୀନବନ୍ଧୁ ସେନାପତି, ପରିଚାଳନା ଶିକ୍ଷକ ସୋହନ ଦାସ, ଶିକ୍ଷୟିତ୍ରୀ ସେଲି ମେହେଟା, ସ୍ନେହଲତା ରାଉତ ଏବଂ ରାଜନନ୍ଦିନୀ ଦାସ କରିଥିଲେ। ଧନ୍ୟବାଦ ଅର୍ପଣ ବିଦ୍ୟାଳୟର ଉପାଧ୍ୟକ୍ଷ ରଘୁନାଥ ସାମନ୍ତରାୟ ଏବଂ ଶିକ୍ଷକ ତାପସ କୁମାର ବାବୁ କରିଥିଲେ। କ୍ରୀଡ଼ା ଦିବସର ଆରମ୍ଭ ପୂର୍ବରୁ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଡକ୍ଟର ଆଶୁତୋଷ ଦେବତାଙ୍କ ସହିତ କାଞ୍ଚନ ବରୁଆଙ୍କ ନେତୃତ୍ୱରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିକଟସ୍ଥ ସମଲେଶ୍ୱରୀ ମନ୍ଦିରରେ ମଶାଲ ପୂଜାର୍ଚ୍ଚନା କରିବା ପରେ ତାହା ଶ୍ରୀମା ଅରବିନ୍ଦଙ୍କର ଆଶ୍ରମରେ ପରିକ୍ରମା କରାଇ କ୍ରୀଡ଼ା ଦିବସର ଉଦ୍ଘାଟନ ପାଇଁ ବିଦ୍ୟାଳୟର ଖେଳ ପଡ଼ିଆକୁ ନିଆଯାଇଥିଲା। ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ସଚିନ ବାଉରୀ ଏବଂ ଏନ୍ଏଓ ମୁକେଶ ସିଂଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତାଗୁଡ଼ିକ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଗ ପ୍ରଦର୍ଶନ, ଶାରୀରିକ ପ୍ରଦର୍ଶନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଉକ୍ତ ଦିବସରେ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ସଞ୍ଜୀବ ବେଉରା, ସମ୍ପାଦକ ରାମଚନ୍ଦ୍ର ବେହେରା, ଉପସଭାପତି ଡାକ୍ତର ଅରକ୍ଷିତ ସାହୁ, ସହ ସମ୍ପାଦିକ ଅଞ୍ଜନା ବେହୁରା, ସଦସ୍ୟ ବେଲାରାଣୀ ଶତପଥୀ, ସବିତା ମହାନ୍ତି ତଥା ଅନ୍ୟ ସଦସ୍ୟ ଏବଂ ସଦସ୍ୟାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କ୍ରୀଡ଼ା ଉପଯୋଗିତାର କୃତି ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକମାନଙ୍କୁ ପୁରସ୍କୃତ କରାଯାଇଥିଲା।